ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନ ଲୋକେଶ କ୍ଲେଶ ପରେ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ଗୋଟେ ଏନସାଇକ୍ଲୋପିଡ଼ିଆ, ସବୁ ଜିନିଷ ଆପଣ ସେଥିରେ ପାଇବେ। ଆବଶ୍ୟକତା ମଧ୍ୟ ଭ୍ରୂଣ ରହିବା ଠାରୁ ଗର୍ଭରେ ଶ୍ମଶାନରେ ଶବ ଦାହ ହେଲା ପର୍ଯ୍ୟନ୍ତ ଜ୍ୟୋତିଷ ଶାସ୍ତ୍ରର ଆବଶ୍ୟକତା। ଭ୍ରୂଣ ରହିବ କି ନାହିଁ, ସନ୍ତାନ ସନ୍ତତିଠୁ ଆରମ୍ଭ କରି ଯେତେବେଳେ ଶବ ଦାହ ହେବ, ସେ ଇଲେକ୍ଟ୍ରିକ୍ ଚୁଲାରେ ହେଉ କି କାଠ ଚୁଲାରେ ହେଉ, ସଂସ୍କାର ଯେତେବେଳେ ହେବ, ପୁଷ୍କର ଲାଗିଲା କି ନାହିଁ, ତାର କୁପ୍ରଭାବ ତାର ଆତ୍ମା ପରମାତ୍ମା ଆଉ ଛାଡ଼ି ଯାଇଥିବା ପରିବାର ଲୋକମାନଙ୍କୁ କି ପ୍ରକାର କୁପ୍ରଭାବ, ସବୁ କଥା ପ୍ରାଞ୍ଜଳ ଭାବେ ଲେଖାଯାଇଛି। କେତେ ଦୂର ଆପଣ ଯୁକ୍ତିସଙ୍ଗତ ଭାବେ ଉପସ୍ଥାପନା କରିବେ ସେ ଆପଣଙ୍କର କଥା। କାହିଁକିନା ଆମେ କ'ଣ କରୁଛେ, ଗୋଟିଏ ଜିନିଷ ଉଦାହରଣ ଦେବି। Thermometer will speak the intensity of temperature. ଥାର୍ମାମିଟରଟା ଉତ୍ତାପ ମାନେ ସୂଚନା ଦେବ। Neither create the temperature nor create the fever. ସେ ଉତ୍ତାପ ତିଆରି କରିବ ନାହିଁ କିମ୍ବା ଜ୍ୱର ବି ହେବ ନାହିଁ। କିନ୍ତୁ ଯଦି ଥାର୍ମାମିଟରକୁ ଜ୍ୱର ହେବ, ଆପଣ କାହାକୁ କହିବେ? କିଛି ହେଇପାରିବ ନାହିଁ। ସେମିତି ଗଙ୍ଗା ଅତ୍ୟନ୍ତ ପବିତ୍ର। ଆମେ ଗଙ୍ଗା ପାଣି ମଲାବେଳେ ଦେଉଛେ, ପ୍ରତ୍ୟେକ କାର୍ଯ୍ୟରେ ଶୁଦ୍ଧ ପାଇଁ ଘରକୁ ଛିଞ୍ଚୁଛେ, ମାଙ୍ଗଳିକ କାର୍ଯ୍ୟ ପାଇଁ। ଗଙ୍ଗା ଯଦି ଅପବିତ୍ର ହେବ, ସେଥିରେ ଯଦି କରୋନା କୋଭିଡ଼ର ଶବକୁ ବଛେଇ ଦିଆଯିବ, ଆଉ ଆପଣଙ୍କର କାହାକୁ ଶୁଦ୍ଧ ବୋଲି କହିବେ? ଆଗ ନିଜେ ଶୁଦ୍ଧି ଥିଲେ ତ। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ ଦିଆଯାଇଛି, ଆପଣମାନଙ୍କର ଚିନ୍ତାଧାରା ଦୈନନ୍ଦିନ ଚାଲିଚଳନ ଭିତରେ ଆକାଶ ପାତାଳ ପ୍ରଭାବ। କାହିଁକିନା ବେଳେବେଳେ ଆପଣ କହୁଛନ୍ତି ଯେ ମୁଁ ପାପ କାମ କରିଦେଇଥିଲି, ତେଣୁକରି ଏମିତି ହେଇଗଲା। ନାଇଁ ଆଜ୍ଞା, ଆପଣଙ୍କୁ ମନେ ପକାଇ ଦେଉଛି, କର୍ମ ତିନି ପ୍ରକାର: ସଞ୍ଚିତ, କ୍ରିୟମାଣ, ପ୍ରାରବ୍ଧ। ଜାଣିବେ କେମିତି? କୁଣ୍ଡଳୀରୁ ନବମ ଘରୁ ପ୍ରାରବ୍ଧ କର୍ମଫଳ, ନବମରୁ ନବମ ପଞ୍ଚମ ମୃତ୍ୟୁ ପରେ ଆପଣଙ୍କର କର୍ମଫଳ, ଆଉ ଯାହା କରିଯାଉଛନ୍ତି ଲଗ୍ନ କ୍ରିୟମାଣ। କର୍ମକୁ ନେଇକରି ପାପ ପୁଣ୍ୟ। କୌଣସି ଲୋକ ପାପ କରିନି ବୋଲି ଛାତିରେ ହାତ ରଖି କହିବନି ଆଜ୍ଞା। କାହିଁକି? ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ସୁଖ ଭୋଗି ନାହାନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଦୁଃଖ ଭୋଗି ନାହାନ୍ତି। ସୁଖ ଦୁଃଖ, ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ସମସ୍ତେ Rama's life is disaster life. ଆମେ କାହିଁକି ପ୍ରଭୁ ରାମଙ୍କର ଶରଣାପନ୍ନ ହେଇଛେ? ତାଙ୍କ ପରି ସହନଶୀଳତା ନାହିଁ କାହା ପାଖରେ ଆମର ନାହିଁ। କ୍ରୋଧ ହେବାର ଆପଣ କେବେ ଦେଖିନାହାନ୍ତି। ତ୍ୟାଗ କାହିଁ ଆପଣମାନଙ୍କ ପାଖରେ? ସମସ୍ତଙ୍କ ପାଖରେ ଉଣା ଅଧିକ। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, କିନ୍ତୁ ଆପଣମାନେ we have taken the cream and essence. Ramayana Mahabharata ଆମର ପବିତ୍ର ଗ୍ରନ୍ଥ ଆଜ୍ଞା, ନମସ୍ୟ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ଆମେ ରାମାୟଣ ମହାଭାରତ ପୂଜା କରୁଛେ, ପଢ଼ୁଛେ, ଶୁଣୁଛେ, ମୁଁ ଯଦି କହିବି ଯେ ସେଥିରେ ଶିଖିବାର ଜିନିଷ କିଛି ନାହିଁ, ଆପଣ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି ଦେବେ। କିନ୍ତୁ ବାସ୍ତବତା, ମୋର ଉପସ୍ଥାପନା ଶୈଳୀ, ମୋର ଅନୁଭୂତି ଆପଣଙ୍କ ପାଖରେ ଉପସ୍ଥାପନା। ଆମେ ରାମାୟଣକୁ ଭୁଲିଗଲେଣି, ମହାଭାରତକୁ କିନ୍ତୁ ବୁଝୁନା। ମହାଭାରତରୁ ଭାରତ ଭୁଲିନେ। କାହିଁକି ଏ କଥା କହିଲି? ରାମାୟଣ କହିଲା ଆଉ କିଛି ନାହିଁ ଆଜ୍ଞା, ମୁଁ ନେବି ନାହିଁ। ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, କଠଉ ଦରକାର। ଆଜିକାଲି କ୍ଷମତା ପାଇଁ କେତେ ପ୍ରକାର ଲୁଚକାଳି ଖେଳ, ହତ୍ୟା, ବିସ୍ଫୋରକ ଦ୍ରବ୍ୟ, ଆପଣଙ୍କର ବିଷାକ୍ତ ଜିନିଷ ପ୍ରୟୋଗ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣଙ୍କର ଯେତେ ପ୍ରକାର ମାଲି ମକଦ୍ଦମା ସବୁ ଦେଖିଛନ୍ତି ଆଜ୍ଞା। କିନ୍ତୁ ଭରତ କହିଲେ, ମୋତେ କ୍ଷମତା ଦରକାର ନାହିଁ, କଠଉ ଦରକାର, ନେବି ନାହିଁ। ରାମାୟଣ ଭୁଲିଗଲେଣି ଆମେ। ମହାଭାରତ କହିଲା ଦୁର୍ଯ୍ୟୋଧନ ଯେ ବିନା ଯୁଦ୍ଧରେ ସୂଚଗ୍ରୀ ମୋତେ ଦେବି ନାହିଁ। ଆମେ ସେଇଟା ଆଜ୍ଞା ମନେ ରଖିଛେ। ମାନେ ଆପଣଙ୍କର ଭାରତବର୍ଷ କଥା କୁହାଯାଉ, ଜିଲ୍ଲା କଥା କୁହାଯାଉ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ପଲ୍ଲୀ ଠାରୁ ଦିଲ୍ଲୀ, ପ୍ରତ୍ୟେକ ଘରେ ଆଜ୍ଞା, ପ୍ରତ୍ୟେକ ଘରେ ବର୍ତ୍ତମାନ ମହାଭାରତ ଆଜ୍ଞା, ରାମାୟଣ ନାହିଁ ଆଜ୍ଞା। କାହିଁକି ମୁଁ ଏ କଥା କହିଲି? ସମ୍ପତ୍ତିର ଅନ୍ୟ ନାମ ବିପତ୍ତି ରହିଲା ମାନେ ଆପଣ ରକ୍ତ କେତେ ଆନନ୍ଦ ସୋହାଗରେ ପିଲାକୁ ବଢ଼େଇଥିବେ, ବଡ଼ ହେଇଗଲା ପରେ ତାଙ୍କ ଚିନ୍ତାଧାରା, ଲୋଭ ମାନେ ପରିବାରକୁ କଳୁଷିତ କରିଦିଏ। ମୁଁ ନିଜେ ଦେଖିଛି ଆଜ୍ଞା, ମୋତେ 75 ବର୍ଷ ହେଲା, ମୁଁ ଦେଖିଛି। କ'ଣ କାହାଠୁ ଆଶା କରିବେ ଆଜ୍ଞା? ଯାହାକୁ ନିଜର ଭାବିବେ, ଯାହାକୁ ବିଶ୍ୱାସ କରିବେ, ସିଏ ବିଶ୍ୱାସଘାତକତାରେ ପରିଣତ ହେବ ଆଜ୍ଞା। ଗାଈ ଗୋରୁ ମାରିଲେ ତାର ପ୍ରାୟଶ୍ଚିତ ଅଛି, ସବୁ ଶାସ୍ତ୍ରରେ ଅଛି। ଆପଣ ପଘା ଲଗେଇକି ବୁଲନ୍ତୁ, ପାଳ ଦୌଡ଼ି, କିନ୍ତୁ ବିଶ୍ୱାସଘାତକତା ପାଇଁ କୌଣସି ଧର୍ମଗ୍ରନ୍ଥରେ ନାହିଁ। ସେ କେବଳ ଭଗବାନ ଆକା ତାକୁ ଦେବେ। ବିଶ୍ୱାସରେ ଯେଉଁ ବିଷ ଦେବା କଥା, ସେମାନଙ୍କର କଥା, ସେମାନେ କ'ଣ କରନ୍ତି? ସେଇ ଯେଉଁ ରକ୍ତ ସମ୍ପର୍କୀୟ ମାନେ ଯାହାକୁ ବେଶୀ ବିଶ୍ୱାସ କରନ୍ତି, ଅର୍ଥ ଅନର୍ଥର କାରଣ ପାଇଁ ମହମବତୀ ପରି କାମ କରନ୍ତି। ବାହାରକୁ ପ୍ରଜ୍ୱଳ ଦେଖାଯାଉଥିବ, ସେ ମହମବତୀର ମଝିରେ ଗୋଟେ ସୂତା ଥିବ ଆଜ୍ଞା। ସୂତା ପରି ଭିତରେ ରହି ମହମବତୀକି ଜାଳିଦେବେ, ଅନ୍ୟମାନଙ୍କୁ ନଷ୍ଟଭ୍ରଷ୍ଟ କରିଦେବେ। କାହିଁକିନା ଆପଣ ହାତୀ ଦେଖିଛନ୍ତି ଆଜ୍ଞା, ହାତୀର ଦୁଇଟି ଦାନ୍ତ ଆଜ୍ଞା। ଦେଖେଇ ହେବା ପାଇଁ ବଡ଼ ଦାନ୍ତ ଯେଉଁଟାକି ମୂଲ୍ୟବାନ, ଖାଇବା ପାଇଁ ଭିତରେ ଗୋଟେ ଛୋଟ ଦାନ୍ତ ଥାଏ। ଇଏ ଯେଉଁ କହିଲି ସମ୍ପର୍କୀୟ ମାନେ, ରକ୍ତ ସମ୍ପର୍କୀୟ କୁହନ୍ତୁ, ଦୂର ସମ୍ପର୍କୀୟ କୁହନ୍ତୁ ବା ଯାହା କୁହନ୍ତୁ ନା କାହିଁକି, ସେମାନଙ୍କର ଭିତର ଦାନ୍ତକୁ ଆପଣ ଦେଖିନାହାନ୍ତି। ଏଣୁ ଏଇ ଜିନିଷ ଜାଣିବା ପାଇଁ ଶତ୍ରୁକୁ ଚିହ୍ନଟ କରିବା ସକାଶେ ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟି ଘର ଅଛି, ଆମେ ଷଷ୍ଠ ଘରକୁ ନେଉଛେ। ଷଷ୍ଠ ଘରୁ ଶତ୍ରୁ, ଋଣ, ରୋଗ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। କିନ୍ତୁ ସମୟ ତ ସ୍ୱଳ୍ପ, ପର୍ଯ୍ୟାୟକ୍ରମରେ ଆପଣଙ୍କୁ ବ୍ୟାଖ୍ୟା କରିବି। ଆଜି ଶତ୍ରୁ କଥା ଟିକେ ଭାବିବା, କାହିଁକିନା ବର୍ତ୍ତମାନ ଛାଇ ପରି ଲାଗିଯାଇଛି ଆଜ୍ଞା। ମୁଁ କହିଲି ପ୍ରତ୍ୟେକ କ୍ଷେତ୍ରରେ ଶତ୍ରୁ ଷଷ୍ଠ ଘର। ପ୍ରଥମେ ଶତ୍ରୁର ସଂଜ୍ଞା କ'ଣ? What is the concept of enemy? A person who is not competent enough, tolerating others' prosperity and development became envious. As a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତା ଯୋଗୁଁ ସେ ଶତ୍ରୁତା ଆଚରଣ କରେ। ଏଥିରେ ଭାବିବାର କ'ଣ? ଆପଣ ପରିବାର ହେଲା, ଆପଣ ଭଲ ଇନକମ୍ କଲେ, ତାକୁ ବି ଦାନ ଦେଲେ, ସେ ଆପଣଙ୍କୁ ଚୂନ ଲଗାଇବ ଆଜ୍ଞା। ଏଟା ସତସିଦ୍ଧ କଥା। ସାଇନ୍ସ ଷ୍ଟୁଡେଣ୍ଟମାନଙ୍କୁ ପଚାରିବି, ଆପଣ ତ ରାସାୟନିକ ବିଜ୍ଞାନ, କେମିଷ୍ଟ୍ରି, ଏକ୍ସଟର୍ନାଲ ଇଣ୍ଟରନାଲ ଆସିଥିବେ, ଆପଣ ପରୀକ୍ଷା କରିକି ନେବେ। ବ୍ରାଉନିସ୍ ରିଙ୍ଗ ଆସିଲା, ନାଇଟ୍ରେଟ୍ ବୋଲି ସାର୍ଟ ଲେଖିଲେ ଆଜ୍ଞା। ଓକିଲ ହିସାବରେ କହିବି, ଆପଣ ଇଣ୍ଡିଆନ୍ ପେନାଲ କୋଡ଼ର 395 and 394, 5 ଜଣ ଥିଲେ ଡକାୟତି, ଜଣେ କମିଗଲେ ରୋବେରୀ। ଇଏ ଏନି ମାଜିଷ୍ଟ୍ରେଟ୍, ସେ ସେସନ୍ସ କୋର୍ଟ ଟେଷ୍ଟ। ସେମିତି ଶତ୍ରୁକୁ ଜାଣିବା ପାଇଁ ମୋର ତ 22 ବର୍ଷ ଧରିକିରି ମୁଁ ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କହିଲି, ମୋ ଅନୁଭୂତିଟାକୁ ଉପସ୍ଥାପକ ବହିରେ ଲେଖା ନାହିଁ। କେମିତି ଜାଣିବା? ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣ ମୋଠୁ ଭାରି ଜ୍ଞାନୀ, ବୁଦ୍ଧିମାନ, ଦୂରଦୃଷ୍ଟି ସମ୍ପନ୍ନ, ଆପଣଙ୍କ ଦ୍ୱାରା ତାକୁ ମୂଲ୍ୟାଙ୍କନ କରାଯାଉ। କାହିଁକି ନା ଯେଉଁ ସାତଟି ଇନଗ୍ରେଡ଼ିଏଣ୍ଟସ୍ କହିଲି, ସାତଟି ନମ୍ବର ଦେବି ଆପଣ, ମୁଁ ଚ୍ୟାଲେଞ୍ଜ ଦେଇ କହିବି, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଗୋଟାଏ ମଧ୍ୟ ଇନଗ୍ରେଡ଼ିଏଣ୍ଟସକୁ ବାଦ ଦେଇପାରିବେ ନାହିଁ। ଗର୍ବ ନାହିଁ ଆଜ୍ଞା, ଗବେଷଣାତ୍ମକ। ଆପଣ କିଛି ସେଥିରେ ଏଇଡ୍ କରିପାରିବେ କିମ୍ବା 1 ଟୁ 7 ଭିତରେ କ୍ରନୋଲୋଜିକାଲ ନମ୍ବର, କ୍ରମିକ ସଂଖ୍ୟା ପରିବର୍ତ୍ତନ କରିବେ। ହେଲେ ତାହେଲେ ଶତ୍ରୁ କାହାକୁ କହିବା? ନମ୍ବର 1, ଭାଇ ଭଗାରୀ। ଆପଣ ହସିବେ ଆଉ, ପ୍ରମୋଦ ବାବୁ ଏମିତି କ'ଣ ମିସଗାଇଡ଼ କରୁଛନ୍ତି? ଆପଣ ମା ରାମାୟଣ କଥା ମନେ ପକେଇଦେଲେ ଆଜ୍ଞା। କଠଉ ଧରିକିରି ଭରତ ଗଲେ, ଆପଣ ବୋଲେ ଆଜ୍ଞା ଆଉ ଦୁଇ ପୃଷ୍ଠା ଆଗକୁ ଚାଲୁନାହାନ୍ତି ଆଜ୍ଞା। ବିଭୀଷଣ ରାବଣର ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲା। ଯାହା ଗଳତି ରାମଙ୍କୁ ନ କହିଥିଲେ ଜୟଯୁକ୍ତ ହେଇନଥାନ୍ତେ। ଆଜିକାଲି ପ୍ରତ୍ୟେକ ଘରେ ଆଉ ଆପଣ ଦେଖିବେ ଭରତ ନାହାନ୍ତି ଆଜ୍ଞା, ସବୁ ବିଭୀଷଣ, ସବୁ ବିଭୀଷଣ ଆଜ୍ଞା, ଭାଇ ଭଗାରୀ। ଦ୍ୱିତୀୟ, ତମର ରକ୍ତ ସମ୍ପର୍କୀୟ ମାନେ ଆପଣଙ୍କର ରିଲେଟିଭ ହେଇଥିବ, ଭିଣୋଇ ହେଇଥିବ, ଶଳା ହେଇଥିବ, ମଉସା ହେଇଥିବ, ପିଇସା ହେଇଥିବ, ଏଇ ଯେଉଁ ସମ୍ପର୍କିତ ମାନେ ରକ୍ତ ସମ୍ପର୍କୀୟ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ଲୋଚକ। ଅତି ମଧୁର କଥା, ସୁଇଟ୍ କୋଟେଡ୍ ଡାଇଲଗ୍ସ ଆଜ୍ଞା। ଆପଣଙ୍କଠୁ ପଇସା ନେବେ ତରବର ହେଇକି ସତେକି କଲା ପରେ, ତାପରେ କହିବେ ପଇସା ମାଗିଲେ ଆପଣଙ୍କୁ ସେବା କଲୁ ଆଜ୍ଞା, ସେବା ସର୍ଭିସ୍ ଟ୍ୟାକ୍ସ ଆଜ୍ଞା, ମାଗିଲେ କହିବେ ସର୍ଭିସ୍ ଟ୍ୟାକ୍ସ ଆମେ ସେଥିପାଇଁ ନେବୁ। ଆପଣ କେଉଁଠି ଶୁଣୁଛନ୍ତି ଆଜ୍ଞା? ବାପା ପୁଅକୁ କହିବ ସର୍ଭିସ୍ ଟ୍ୟାକ୍ସ, ମୁଁ ତୋତେ ସେବା କଲି ଆଉ ତେଣୁକରି ମୁଁ ଟ୍ୟାକ୍ସ ନେବି। ସେମିତି ଭିଣୋଇ ଶ୍ୱଶୁରକୁ କହିବ ଯେ ମୁଁ ଆଜ୍ଞା ଟ୍ୟାକ୍ସ ନେଲି। ଶଳା ଭିଣୋଇକି କହିବ ଯେ ଟ୍ୟାକ୍ସ। ଗୋଟେ ନୂତନ ପ୍ରଥା ଆରମ୍ଭ ହୋଇଛି। ଫେର ଆଉ ଥରେ ସେବା ଅନୁଷ୍ଠାନରେ କାର୍ଯ୍ୟରତ ଯେଉଁଠି ଯେମିତି ଏକ୍ଜାମ୍ପଲ୍ କହୁଛି, Rotary clubs president, assistant governor ସବୁ ସେବା ବୋଲି କହିବାକୁ ଯିବେ, କିନ୍ତୁ ଘରେ ସେବା କରିପାରିବେନି। ଘରେ ପିତାମାତା, ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟଙ୍କୁ ସେବା କଲେ କହିବେ ଟ୍ୟାକ୍ସ। ଘରର ପଇସା ନେବେ, ଆତ୍ମସାତ କରିବେ, ପଚାରିଲେ କହିବେ ମୁଁ ଟ୍ୟାକ୍ସ ଦେଲି ବୋଲି। ଇଏ ହେଲା ଦ୍ୱିତୀୟ ଆଜ୍ଞା, ରକ୍ତ ସମ୍ପର୍କୀୟ ହେଲା ଦ୍ୱିତୀୟ ଶତ୍ରୁ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ, ତାର ହଇରାଣ ହରକତ ବେଳେ ଆର୍ଥିକ ସାହାଯ୍ୟ ଦେଇଥିବ ବିଭିନ୍ନ ପ୍ରକାର, ମାନେ ପାଠ ପଢ଼ିନଥିବେ ନିଜକୁ ଓକିଲ ବୋଲି କହିବେ, ଓକିଲ ସାର୍ଟିଫିକେଟ୍ ନଥିବ, ବିଭିନ୍ନ ସେବା ଅନୁଷ୍ଠାନରେ କର୍ମକର୍ତ୍ତା ଭାବେ ରହିବେ। ମାନେ ଏମାନଙ୍କର ଏମିତି ଭାବରେ ବିକୃତ ପ୍ରତିକ୍ରିୟା ହେଇଗଲାଣି ଯେ ନିଜକୁ ନିଜେ ତାକୁ ଭଗବାନ ହିଁ ଦଣ୍ଡ ଦେବେ। ତେଣୁ ମୁଁ ନିଶ୍ଚିତ କହିବି ଆପଣ ଯାହାକୁ ସାହାଯ୍ୟ କରିଥିବେ ସିଏ ହେଲା ତୃତୀୟ ଶତ୍ରୁ। ସମ ବ୍ୟବସାୟୀ, ଦୁଇଟା ରୋଟରୀର ପ୍ରେସିଡେଣ୍ଟ ହେଇଥିବେ, ଦୁଇଟା ରୋଟରୀର ଗଭର୍ଣ୍ଣର ହେଇଥିବେ, ଇଣ୍ଟରନ୍ୟାସନାଲ କୋର୍ଟ ପର୍ଯ୍ୟନ୍ତ ଯାଉଛନ୍ତି ଫାଇଟ୍ କରିବାକୁ। ଦୁଇଟା ଓକିଲ, ଦୁଇଟା ଜ୍ୟୋତିଷ, ଦୁଇଟା ବ୍ୟବସାୟୀ, ଦୁଇଟା ରାଜନେତା, ଏପରିକି ଦୁଇଟା ଭିକାରୀ ଆଜ୍ଞା। ମନ୍ଦିରକୁ ଯାଆନ୍ତୁ, ଜଣକୁ ଦେବେ ଆଉ ଜଣକୁ ନହେଲେ ଅଭଦ୍ର ଭାଷାରେ ଗାଳି ଶୁଣିବେ। ଗୋଟେ ସେକ୍ଟରରେ ଦେଉଥିବ, ଆଉ ଗୋଟେ ସେକ୍ଟରକୁ ଆପଣ ମାଗିବାକୁ ଗଲେ ଆର ଭିକାରୀ ଅଭଦ୍ର ଭାଷାରେ ଗାଳି କରିବ। ସମ ବ୍ୟବସାୟୀ, where the interest will be class, ଯେଉଁଟା ନିଜର ସ୍ୱାର୍ଥ ଉପରେ କ୍ଲାସିଫିକେସନ୍ସ ରହିବ, ସିଏ ଗୋଟେ ଶତ୍ରୁ ଆଜ୍ଞା। ଆଉ ଗୋଟେ ହେଲା ଯେଉଁଟା ଅର୍ଥର ଦେଣ ନେଣ, ପଇସା ଦେଇଥିବେ ଶତ୍ରୁ, ଦେଲେ କାହିଁକି ଶତ୍ରୁ ନା ଠିକ୍ ସମୟରେ ପଶିବ, ଆପଣଙ୍କୁ ପ୍ରତ୍ୟାବର୍ତ୍ତନ କରିବନି। ପଇସା ଦେବେ ନାହିଁ ପରମ ଶତ୍ରୁ। ତେଣୁ ଅର୍ଥର ଦେଣ ନେଣ ସମ୍ପର୍କ ମଧ୍ୟ ଗୋଟେ ଶତ୍ରୁ। ପ୍ରଥମେ ଭାଇ ଭଗାରୀ, ସମ ବ୍ୟବସାୟୀ, ଅର୍ଥର ଦେଣ ନେଣ ସମ୍ପର୍କ, ରକ୍ତ ସମ୍ପର୍କୀୟ, ସମ ବ୍ୟବସାୟୀ ନିଜ ଯେଉଁଟା ଥିବେ। ତାପରେ ଆମେ ଯଦି ଦେଖିବା ଯେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଶତ୍ରୁକୁ ଆମେ ଭାବିଲେ ଦେଖିବେ କ୍ରୋଧ, ନିଜେ ରାଗୁଥିବେ କିନ୍ତୁ କହୁଥିବେ ଆପଣ କ୍ରୋଧଟା ଭାରି ଖରାପ। ନିଜ ପିଲାମାନଙ୍କୁ ଆସିଲେ କହୁଥିବେ, ନିଜର କର୍ମଚାରୀଙ୍କୁ ମାନେ କହୁଥିବେ ଆମ ଘରର ସେ ବ୍ୟକ୍ତି ଭାରି କ୍ରୋଧିତ, ତେଣୁକରି ତା ପାଖରେ, କିନ୍ତୁ ନିଜେ କ୍ରୋଧର ଶିକାର ହେଇଥିବେ। ଇଏ ସାତଟି ଆଜ୍ଞା ଗୋଟେ ଶତ୍ରୁ। ଆକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆପଣମାନେ ନିଷ୍ପତ୍ତି ନେବେ। ଇଏ ଜାତକର ଷଷ୍ଠ ଗୁରୁ। ଆପଣ ଭାବନ୍ତୁ ନା ଆଜ୍ଞା, ମାନେ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। କେତେ ଦିନ କରିବେ ଆଜ୍ଞା? ଆଜି କ୍ଷମତାରେ ଅଛନ୍ତି, କାଲି କ୍ଷମତାରୁ ଯିବେ। ଆଜି ଆପଣଙ୍କର ଅର୍ଥ ଅଛି, କାଲି ଅନର୍ଥ। ବୋଲେ ଆପଣ ପରିବାରର ନିଜ ଭାଇମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ଯେଉଁ ସଂସ୍ଥାରେ ସଭାପତି ବା ସେବା ଅନୁଷ୍ଠାନରେ ମଧ୍ୟ ଥିବ, ତାଙ୍କ ଭିତରେ ଦୁଇ ଭାଗ। ମୁଁ ମୋର ଅନୁଭୂତି କଥା ଆପଣଙ୍କୁ କହୁଛି। ଏଣୁ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର କଥା ଦେଖିଲେ, ଇଏ ହେଲା ସାତଟି ଏନିମି। ସତର୍କତା, ପରୀକ୍ଷା ନିରୀକ୍ଷା ସମୀକ୍ଷା, କିଛି ପ୍ରତିଶୋଧ ପରାୟଣ ହେବାର ଦରକାର ନାହିଁ ଆଜ୍ଞା। ଦିଆସିଲି କାଠିକୁ ଆପଣ ମାରିଲେ ପ୍ରଥମେ ବାରୁଦ ଜଳିବ, ତାପରେ କାଠି ଜଳିବ, ତାପରେ ନିଜେ ଜଳିବ। ଆପଣ କ୍ରୋଧାନ୍ୱିତ ହେଲେ ଆପଣ ନିଜେ ଜଳିଗଲେ। ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ, ଯଦି ତମେ ନ୍ୟାୟରେ ଅଛ, ଯଦି ପ୍ରକୃତରେ ତମକୁ ଅର୍ଥ ଦେଇଛ, ସିଏ ନେଇଛନ୍ତି, କହୁଛନ୍ତି ସେବା ବୋଲି ଆପଣଙ୍କୁ ଦେଇପାରିବେ ନାହିଁ, ବା ବିଭିନ୍ନ ପ୍ରକାର ଛଳନା ମିଥ୍ୟା ଅପବାଦ କରୁଛନ୍ତି। ଆପଣ ଦେଖିବେ ନିଶ୍ଚିତ ଭାବରେ ସତ୍ୟ, ସୂର୍ଯ୍ୟ, ଚନ୍ଦ୍ର କେବେ ଲୁଚି ନାହାନ୍ତି। ଏଣୁ ଆପଣ ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କଷଟି ପଥରରେ ପରୀକ୍ଷା କରିବେ, ପ୍ରତିଶୋଧ ପରାୟଣ ହେବେ ନାହିଁ। ମୁଁ ସେଇ ଭାବରେ ଆପଣଙ୍କୁ କହୁଛି, ନିଜ କର୍ତ୍ତବ୍ୟ ନିଜେ କରିବେ। ଫୁଲ ଫୁଟୁଛି ଆଜ୍ଞା, ଫୁଟିଲା ପରେ ନା ନ ଫୁଟିବା ଫୁଲକୁ ତ କିଏ ତୋଳୁନି। ଫୁଟିଗଲା ପରେ ପ୍ରସ୍ଫୁଟିତ ବାସନା, କିନ୍ତୁ ତା ପାଖର ଗଛ ସହିତ ସିଏ ତ କମ୍ପିଟ୍ କରୁନି, ସିଏ ତା କର୍ତ୍ତବ୍ୟ କରୁଛି। ଆପଣ ସାହାଯ୍ୟ କଲେ, କିନ୍ତୁ ସେମାନେ ଭୋଗିବେ ଆଜ୍ଞା। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହିବି, 75 ବର୍ଷ ମୋର ହେଲା, 22 ବର୍ଷ ଟିଭିରେ କହିଲି, 38 ବର୍ଷ ଜ୍ୟୋତିଷ ଗବେଷଣା କଲି। ଏହିପରି ବ୍ୟକ୍ତି ଲୋକମାନଙ୍କର ଭଗବାନ ସିଲ୍ ମାରିକିରି ଚିତ୍ରକୂଟ ଦ୍ୱାରା ପଞ୍ଜାବୀରେ ମାନେ ପଞ୍ଜିକାର ରେକର୍ଡ଼ଭୁକ୍ତ କରିଛନ୍ତି। ଆପଣ ଦେଖିବେ, ସମୟ ହେଇପାରେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ। ଇଏ ହେଲା ଗୋଟିଏ ପାଠ। କିନ୍ତୁ ବହୁତ ଲୋକ ଜଗିଛନ୍ତି ରାଶିଫଳ ପାଇଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା। ମେଷ ରାଶି, ଆଶା ଆଶଙ୍କାରେ ପରିଣତ ହେବ, ଅର୍ଥ ଅନର୍ଥର କାରଣ ହେବ। ନିଜ ଲୋକମାନେ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷ, ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ ଆପଣ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ମା ବଗଳା ହିଁ। ବୃଷ ରାଶି, ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଏପରିକି ରାଜନୈତିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ବୃହସ୍ପତି, ଶନି ଓ ରାହୁଙ୍କର ସ୍ଥିତି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଆଶ୍ଚର୍ଯ୍ୟଜନକ ଭାବେ ନିଜ ଭୁଲକୁ ନିଜେ ବୁଝିପାରିବେ, ସେଥିରେ ସଂଶୋଧନ ଆଣିପାରିବେ ଏବଂ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ନୂତନ ଯାନ କ୍ରୟ କରିବେ। ଏପରିକି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଯେଉଁ ମତଭେଦ, ମନାନ୍ତର, ଅଶାନ୍ତି ସୃଷ୍ଟି ହେଇଥିଲା, ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାର କରିବେ। ନଚେତ୍ ତାର ପ୍ରତିକ୍ରିୟା ବା ତାର କୁପ୍ରଭାବ ନିଜେ ଭୋଗ କରିବେ। ଏଇ ଭୟରେ ଆଜିକାଲି ଭଗବାନଙ୍କୁ ଆମେ ପୂଜା କରୁଛେ ଭକ୍ତିରେ ନାଇଁ, ଭୟରେ। ପୂଜା ନ କଲେ କ'ଣ ହେଇଯିବ, ପୂଜା କଲେ କ'ଣ ମିଳିଯିବ, ଏଇଟା ହେଲା ଗୋଟିଏ ଜିନିଷ। ମାନେ ଭାବ ଆଉ ଆପଣଙ୍କର ଲାଭ। ଯେମିତି ଆମେ ଭଗବାନଙ୍କୁ ଲାଭରେ ପୂଜା କରୁଛେ, ଜଗନ୍ନାଥ ଭାବ ଦେଖୁଛନ୍ତି। ଏଣୁ ଦେହ କିନ୍ତୁ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଦକ୍ଷତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପ୍ରକୃତ ଘଟଣାକୁ ଉପଲବ୍ଧି କରି ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରର କିଛି ଆପୋଷ ମିଳାମିଶାର ବାସ୍ତା ବାହାର କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଶିକ୍ଷା କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଏପରିକି ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ବ୍ରାହ୍ମଣଙ୍କ ସହିତ ବିଚାର ବିମର୍ଶ ରହି ବିବାହ ତାରିଖ, ନିର୍ବନ୍ଧ ତାରିଖ ଧାର୍ଯ୍ୟ କରିବେ। ଏପରିକି ସେଇ ତାରିଖ ଅନୁଯାୟୀ ଅଗ୍ରିମ କଲ୍ୟାଣ ମଣ୍ଡପ ବୁକିଂ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ। ସମସ୍ତ ପ୍ରକାର କଟୁ ସମାଲୋଚନା, ଅସହଯୋଗ ସତ୍ତ୍ୱେ କିଛି ଜିନିଷ ତ୍ୟାଗ କରି ଦୂରଦୃଷ୍ଟି ସମ୍ପନ୍ନ ହୋଇ ପରିବାରର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ନୂତନ ଯୋଜନା ପ୍ରସ୍ତୁତ କରିବେ। କର୍ମକ୍ଷେତ୍ରରେ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରି ପଦୋନ୍ନତି ମିଳିବ। ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ବିଛା ରାଶି, କ୍ଷମା କରିବେ, ହାତେ ମାପି ଚାଖେଣ୍ଡେ ନୁହେଁ 2 ଇଞ୍ଚ ଚାଲନ୍ତୁ। ଯଦିଓ ଚ ବିଛା ରାଶି ପାଇଁ ବୃହସ୍ପତି ପଞ୍ଚମରେ ଥିବା ଯୋଗୁଁ ସନ୍ତାନ ସନ୍ତତିମାନେ ଶିକ୍ଷାବୃତ୍ତି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ କଲେ ମଧ୍ୟ ନିଜର ବିଛା ରାଶି ବ୍ୟକ୍ତି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ବ୍ୟକ୍ତିମାନେ ଆପଣଙ୍କର ଅହଙ୍କାର, ଉଦ୍ବାର୍ଯ୍ୟ, ଏକତରଫା, ଏକଜିଦିଆ, ଉପର ଠାଉରିଆ ନିଷ୍ପତ୍ତି ମନୋବଳକୁ ଦୁର୍ବଳ କରିବ। ନିଜେ ନିଜ ପାଇଁ ପରିବାରର ମୁଣ୍ଡବଥାର କାରଣ ହେବେ। ଏପରିକି ରାଜନେତା ହେଲେ ନିଜ ଦଳର ଲୋକମାନେ, ବ୍ୟକ୍ତିବିଶେଷ ହେଲେ ରକ୍ତ ସମ୍ପର୍କୀୟମାନେ, ବ୍ୟବସାୟ ହେଲେ ସମବ୍ୟବସାୟୀମାନେ ଆପଣଙ୍କ ବିରୁଦ୍ଧରେ ଆପତ୍ତି ଅଭିଯୋଗ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଦାଖଲ କରିବେ। ସର୍ବୋଚ୍ଚ ନ୍ୟାୟାଳୟ ଆଇନକୁ ସମୀକ୍ଷା କରି ଆପଣଙ୍କ ବିରୁଦ୍ଧରେ କଟୁ ସମାଲୋଚନା ଦେବେ। ଫଳରେ ଜନପ୍ରିୟତା ହ୍ରାସ ହେବ। ପରିସ୍ଥିତିର ଚାପରେ ପଡ଼ି ନିଜେ ନିଜ ଆଡ଼ରୁ ରାଜନୀତିରୁ ସନ୍ନ୍ୟାସୀ ନେଇପାରନ୍ତି କିମ୍ବା କଟୁ ସମାଲୋଚନା ଯୋଗୁଁ, ଜନପ୍ରିୟତା ହ୍ରାସ ଯୋଗୁଁ କ୍ଷମତାରୁ ଅପସରି ଯିବେ। ଦେହ ସୁସ୍ଥ ରହିବ ନାହିଁ। ଏଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି 108 ଥର ଲେଖାଏଁ ପଠନ କରି ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୃତ୍ୟୁମିଗಂ ମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧୀମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମଃ ଶିବାୟ ସନ୍ତୁଷ୍ଟ ଭବତୁ। ଯଦି ଆପଣ କରିବେ ଆରୋଗ୍ୟତା ଉପଲବ୍ଧି ହେବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଅତ୍ୟନ୍ତ ଶୁଭ। ଅର୍ଥର ଝଡ଼ ବହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପୁରାତନ ଯାନବାହନ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ଅତ୍ୟନ୍ତ ଶୁଭ। ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମବର୍ତ୍ତିତା, ସେବା ସହଯୋଗ ଯୋଗୁଁ ଜନପ୍ରିୟତା ଦ୍ୱିଗୁଣିତ ହୋଇପଡ଼ିବ। ପରିବାରରେ ସୃଷ୍ଟି ହୋଇଥିବା ମତାନ୍ତର ମନାନ୍ତରର ପୂର୍ଣ୍ଣଚ୍ଛେଦ ପଡ଼ିବ। ପରିବାର ଲୋକଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ, ଏପରିକି ଦିଗ୍ଦର୍ଶନ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି ସାଢ଼େ ସାତି ଶନି ନାହିଁ, ଅଧିକ କହିବେ କିନ୍ତୁ କମ୍ କରିବେ, ଫଳରେ କାମ ଟିକେ ଧୀର ସ୍ଥିର ଭାବରେ ମନ୍ଥର ହୋଇପଡ଼ିବ। ଏଣୁ ସଚେତନ ହୁଅନ୍ତୁ। ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁ।
ଯେହେତୁ କି କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ ପାଇଁ ଭଲ ସମୟ ଥିବା ଯୋଗୁଁ ଯଦି ଶୃଙ୍ଖଳିତ ଭାବରେ ପରିକଳ୍ପିତ ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବ। ପରିବାର ଲୋକଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ସହିତ କାର୍ଯ୍ୟକ୍ରମକୁ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ଅତ୍ୟନ୍ତ ଶୁଭ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। କୌଣସି ବ୍ୟକ୍ତିବିଶେଷଙ୍କ ସହିତ, ବିଶ୍ୱସ୍ତ ଲୋକଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ବାଣିଜ୍ୟ ବ୍ୟବସାୟରେ ଅର୍ଥ ବିନିଯୋଗ କରିବେ। ପୁରାତନ ଯାନବାହନକୁ ଆଶାଠାରୁ ଅଧିକ ଦରରେ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ, ଏପରିକି ସଫଳ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦା ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।